ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ପ୍ରତିଭା ଲୁଚି ରହିଥାଏ। କିଏ ସୁଯୋଗ ପାଇଲେ ତାର ଦକ୍ଷତା ଦେଖାଏ ତ ଆଉ କିଏ ଉପଯୁକ୍ତ ମଞ୍ଚ ଅଭାବରୁ ପରଦା ପଛରେ ରହିଯାଏ। ତେବେ ଆଜି ଆମେ ଯେଉଁ ପ୍ରତିଭାଙ୍କୁ ଆପଣଙ୍କ ସାମ୍ନାକୁ ଆଣିବୁ, ଏମିତି ଜଣେ କଳାକାରଙ୍କୁ କେବେ କେଉଁଠି ଦେଖିନଥିବେ। ସେ କେବଳ ଗୋଟିଏ କ୍ଷେତ୍ରରେ ନୁହେଁ, ସଙ୍ଗୀତ ଏବଂ ସାହିତ୍ୟର ବିଭିନ୍ନ ବିଭାଗରେ ଖୁବ୍ ଦକ୍ଷ। ଲୋକକଳା, ଲୋକଗୀତ, ଲୋକବାଦ୍ୟ, ଲୋକନୃତ୍ୟ, କବିତା, ପ୍ରବନ୍ଧ ସହିତ ଯେତେ ପ୍ରକାର ବାଦ୍ୟ ଅଛି ସବୁଥିରେ ସେ ପାରଙ୍ଗମ। ବୋଧହୁଏ ମା ସରସ୍ୱତୀଙ୍କର ଅପାର କୃପା ରହିଛି ତାଙ୍କ ଉପରେ। ତେଣୁ ସବୁ ଦକ୍ଷତାକୁ ସେ ଆୟତ୍ତ କରିବା ସହିତ ଯେତେ ପ୍ରକାର ଲୋକଗୀତ ଆଉ ଲୋକନାଟ ଅଛି ସବୁ କଳାକୁ ଏକୁଟିଆ ନିଜ ଅକ୍ତିଆରରେ ରଖିଛନ୍ତି, ଯାହା ବୋଧହୁଏ ନିଶ୍ଚିତ ଭାବେ ବିରଳ। ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଇଥିଲୁ ଭୁବନେଶ୍ୱରରେ। ଆମେ ତାଙ୍କ ବିଷୟରେ ସବୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ। ହେଲେ ଏହି ମହାନ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଆମକୁ ବେଶ କିଛି ଦିନ ଲାଗିଯାଇଥିଲା। କାରଣ ତାଙ୍କ କଥାରେ ନୁହେଁ, ତାଙ୍କ ସହ ସମୟ ବିତାଇ ଆମେ ତାଙ୍କ ପ୍ରତିଭାର ପ୍ରକୃତ ପରିଚୟ ପାଇଥିଲୁ। ଏ ମହାଶୟଙ୍କ ନାଁ ହେଉଛି ଲଡ଼ୁକିଶୋର ପଢ଼ିହାରୀ। ପେଶାରେ ଦୂରସଞ୍ଚାର ନିଗମର ଜଣେ ଇଞ୍ଜିନିୟର। ଅବଶ୍ୟ ଅନେକ ବର୍ଷ ହେଲା ସେ ଅବସର ନେଇସାରିଛନ୍ତି। ଘର ଗଞ୍ଜାମ ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳରେ। ଛୁଆଟି ବେଳୁ କଳା ପ୍ରତି ଦୁର୍ବଳତା ଥିଲା, ଆଉ ସେହି ଦୁର୍ବଳତା ହିଁ ତାଙ୍କୁ ଏହି ସ୍ଥାନରେ ପହଞ୍ଚାଇଛି। ଭଲ ପାଠ ପଢ଼ୁଥିଲେ ଲଡ଼ୁକିଶୋର। ପୁଣି ସାହିରେ ଯେକୌଣସି ଡ୍ରାମା, ଲୋକଗୀତ, ଦାସକାଠିଆ, ପାଲା ଏବଂ ବାଦ୍ୟର ଆସର ବସୁଥିଲା, ତାକୁ ସେ ନିରୀଖେଇ ଲକ୍ଷ୍ୟ କରନ୍ତି ଆଉ ତାକୁ ନିଜେ ନିଜେ ଅଭ୍ୟାସ କରନ୍ତି। ଏମିତି ଭାବରେ ସବୁ କଳାକୁ ଆୟତ୍ତ କରିଥିଲେ। ପରେ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡ ନୃତ୍ୟଠାରୁ ଆରମ୍ଭ କରିଥିଲେ ନିଜର ନାଟ୍ୟ ପରିବେଷଣ କରିବାର ଯାତ୍ରା, ଆଉ ସଫଳ ମଧ୍ୟ ହୋଇଥିଲେ। ଧୀରେ ଧୀରେ ଗୀତ ଗାଇବା ଠାରୁ ନେଇ ବାଜା ବଜାଇବା, ଅଭିନୟ କରିବା ଆଦି କଳାରେ ନିଜକୁ ସମ୍ପୂର୍ଣ୍ଣ ବୁଡ଼ାଇ ଦେଲେ। ଏବେ ବୟସର ଅପରାହ୍ନରେ ମଧ୍ୟ ନାଚ ଗୀତ ଆଉ ବାଜା ବଜାଇବା ସହ ନିଖୁଣ ଅଭିନୟ କରି ସମସ୍ତଙ୍କ ମନ ମୋହି ନେଉଛନ୍ତି। ତାଙ୍କର ବହୁମୁଖୀ ପ୍ରତିଭାକୁ ଦେଖିଲେ ଜଣେ ସାଧାରଣ ମଣିଷ ପାଖରେ ଏସବୁ ସମ୍ଭବ ବୋଲି ବିଶ୍ୱାସ ହେବନି।
ଇଏ ଯେତେବେଳେ ଆମ ଗାଁକୁ ଦଣ୍ଡ ନାଚ ଆସେ, ମୋର ଛୁଆ ସମୟରେ ମୁଁ ଦେଖିଛି, ଗୋଟେ କାନକୁଟରୁ ଦଣ୍ଡ ଥାଏ, ବିରାଟ ଢୋଲ, ଏବଂ ସେ ବୀଣାକାର ଏତେ ନୃତ୍ୟ କରିବ। ପ୍ରଥମେ ଗାଁକୁ ଦଣ୍ଡ ନୃତ୍ୟ ଆସିଲା ମାନେ ବୀଣାକାର ନୃତ୍ୟ ପ୍ରଥମେ ଦେବାଳୟ ସମ୍ମୁଖରେ ମାଆଙ୍କୁ ବନ୍ଦନା କରିବେ ଆଉ ଦେବଙ୍କୁ ବନ୍ଦନା କରିବେ। ତେଣୁ ଏ ଜିନିଷଟା ହେଉଛି ଦଣ୍ଡ ନୃତ୍ୟର ଏକ ଅଙ୍ଗ, ଯାହାକି ବୀଣାକାର ଯଦି ଦଣ୍ଡ ନୃତ୍ୟରେ ନାହିଁ ତାହେଲେ ଦଣ୍ଡ ନୃତ୍ୟଟା ସୁନ୍ଦର ନାହିଁ। ତେଣୁ ଏ ପିଲାଦିନୁ ହିଁ ମୁଁ ଦଣ୍ଡ ନୃତ୍ୟ ସେଠୁ ବୀଣାକାର ନୃତ୍ୟ ଶିଖିଛି। ଆଉ ଏ ନୃତ୍ୟକୁ ମଧ୍ୟ ବିଶେଷ ଭାବରେ ଦେଖିବେ, ମୋର ବହୁତ ଫଟୋ ଅଛି। କଲିକତାରେ ଏପରି ପ୍ରୟୋଗ ନୃତ୍ୟ କରିଥିଲି, ପ୍ରାୟ ବୋଧେ 18-20 ଜଣ ଆସିକରି ଅଫିସର ମୋତେ କୁଣ୍ଢେଇ ପକାଇଥିଲେ।
ଯେଉଁ ଲୁପ୍ତ ହୋଇଯାଇଥିବା କଳା ସଂସ୍କୃତି, ଲୋକକଳା, ଲୋକଗୀତ, ଲୋକବାଦ୍ୟ ଏବଂ ତାହା ସହିତ ମଧ୍ୟ ଲୋକ ଦାସକାଠି ଏବଂ ତା ସହିତ ମଧ୍ୟ ଲୋକଙ୍କର କଥାକୁ ନେଇକି ଯାହା ଆଗେଇକି ଯାହାର ଜୀବନ ପ୍ରଣାଳୀ ସହଜରେ ବିତିବାର ଯେଉଁ ପଥ ମାର୍ଗ ଦର୍ଶନ କରିଥାଏ, ଯେଉଁ ଦର୍ଶନ ଆମକୁ ମିଳିଥାଏ, ତାହାକୁ କିଭଳି ଭାବରେ ଆହୁରି ଆଗକୁ ବଢ଼ାଇବା ପାଇଁ, ଜାଗ୍ରତ କରିବା ପାଇଁ ବିଭିନ୍ନ ଆଳରେ ଦାସକାଠି ମାଧ୍ୟମରେ ହେଉ, ଘୁଡ଼ିକି ମାଧ୍ୟମରେ ହେଉ, କିମ୍ବା ତା ସହିତ ବାଜା ମାଧ୍ୟମରେ ହେଉ କି ଗୀତ ମାଧ୍ୟମରେ ହେଉ କି ପ୍ରବଚନ ମାଧ୍ୟମରେ ହେଉ, ଆମେ ନିଶ୍ଚିତ ଭାବେ ଏହି ମଧୁର ଝଙ୍କାର ଅନୁଷ୍ଠାନ ପକ୍ଷରୁ ଆମେ ବହୁତ ଜାଗାକୁ ଯାଇଛୁ।
ସଂସାର ଭିତରେ ଏମିତି କିଛି ବାଜା ନାହିଁ ଯାହାକୁ ବୋଧହୁଏ ସେ ବଜାଇ ପାରିବେନି। ଏମିତି କିଛି ଲୋକକଳା, ଲୋକଗୀତ, ଲୋକନୃତ୍ୟ ନାହିଁ ଯାହା ସେ ପରିବେଷଣ କରିପାରିବେନି। ଇଞ୍ଜିନିୟରିଂ ପାଠ ପଢ଼ିବା ସହିତ ଏସବୁ କଳାକୁ ହାତେଇ ନିଖୁଣ ପରିବେଷଣ କରିବାର କଳା ନିପୁଣତା ଲଡ଼ୁକିଶୋର ପଢ଼ିହାରୀଙ୍କର ରହିଛି। ଖାଲି ସେତିକି ନୁହେଁ, ଛୁଆଟି ବେଳରୁ ପାଠପଢ଼ା ସହିତ ବିଭିନ୍ନ କଳା ଶିକ୍ଷା କରିଥିଲେ ସେ, ତାହା ପୁଣି ବିନା ଗୁରୁରେ। ଆପଣ ଦେଖନ୍ତୁ, ଯେତେ ସବୁ ବାଜା ଅଛି ସେସବୁକୁ ଅନାୟାସରେ ବଜାଇ ପାରୁଛନ୍ତି ଲଡ଼ୁକିଶୋର। କେବଳ ଏତିକିରେ ସରୁନି ଲଡ଼ୁକିଶୋରଙ୍କ କଥା। ଏ ବୟସରେ ତାଙ୍କ ନାଚ ପରିବେଷଣ ମଧ୍ୟ ଆପଣଙ୍କୁ ବିସ୍ମିତ କରିବ। ଦାସକାଠିଆ ଭଳି ଲୋକକଳାକୁ ସେ ଯେଭଳି ଭାବରେ ଆପଣଙ୍କ ସମ୍ମୁଖରେ ପରିବେଷଣ କରିବେ, ତାକୁ ଦେଖିଲେ ଆପଣ ଚାହିଁ ରହିଯିବେ। ଏସବୁ ବାଦ ଲଡ଼ୁକିଶୋର ଅନେକ ପୁସ୍ତକ ରଚନା କରିଛନ୍ତି, କବିତା, ପ୍ରବନ୍ଧ ଆଦି ଲେଖିଛନ୍ତି। ଆପଣମାନେ ଲଡ଼ୁକିଶୋର ପଢ଼ିହାରୀଙ୍କୁ ନେଇ କ'ଣ କହିବେ, ତାଙ୍କୁ କେଉଁ ଆଖ୍ୟା ଦେବେ, ସେ କଥା ଆପଣଙ୍କ ଉପରେ ଛାଡ଼ୁଛୁ।
ମୁଁ ଶିକ୍ଷାଗତ କିଛି କରିନଥିଲି। ଆମର ମାମୁଁ ଯାଉଥାନ୍ତି, ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ସେ ଯାଆନ୍ତି।
ମଙ୍ଗଳା ନୃତ୍ୟରେ ଯାଉଥାନ୍ତି ବା ଏଇ ଯେଉଁ ବାଘ ପୁରୁଷରେ ଯାଉଥାନ୍ତି, ତାଙ୍କେ ମୋତେ ଧରୁଥିଲେ ଯେ ଆସରେ ପୁଅ, ଆଉ ବାଜା ଟିକେ ଶିଖିଲେ ଭବିଷ୍ୟତ ଭଲ ହେବ ବୋଲିବା ଯୋଗୁଁ ମୁଁ ତାଙ୍କ ହାତରୁ ବହୁତ ଗୁଡ଼ିଏ ମାଡ଼ ଖାଇଛି। ମାଡ଼ ଖାଇକିରି ଆଜି ଏ କଳା ପ୍ରଦର୍ଶନ ଯାଇକିରି ମଧ୍ୟ ବହୁତ ଆଡ଼େ ଗଲିଣି ବା ଏବେ ମଧ୍ୟ ଯାଉଛି। ଆଉ ମୋତେ ମଧ୍ୟ ଏଇ ଯେଉଁ ଯାଇ ଯାଇକିରି ମଧ୍ୟ ମୋତେ ଏଇଠୁ ଆମର କଳା ବିକାଶରୁ ମୋତେ 1200 ଟଙ୍କା ମିଳୁଛି।
ମୁଁ ପ୍ରଥମେ ମୁଁ ହେଉଛି ଚଷା ପୁଅ। ଚାଷ ବିଲବାଡ଼ି କାମଧାମ କରେ। କାମଧାମ କଲା ଟାଇମ୍ରେ ତଳି ଭାଙ୍ଗେ। ଏ ଯେଉଁ ଟାଇମ୍ରେ ତଳି ଫଳି ଭାଙ୍ଗେ, ନହେଲେ ଯେଉଁ କତି ମାରେ କି ଚାଷ କାମ କରେ। ଚାଷ କାମ କଲା ପରେ କ'ଣ କରେ ଆଜ୍ଞା, ମୁଁ ଏଇ ଯେଉଁ ଜିନିଷଟା ଟିକେ ଗୁଣୁ ଗୁଣୁ ହୁଏ, କାହିଁକିନା ଆମ ଗାଁରେ ଯେଉଁ ମଙ୍ଗଳା ନୃତ୍ୟ ଆସନ୍ତି, ନଚେତ ଦାସକାଠି ଆସେ, ନହେଲେ କ'ଣ ଯେଉଁ ରାମଲୀଳା ଆସେ, କୃଷ୍ଣଲୀଳା ଆସିଲେ, ସେଇଟା ଦେଖିକି ମୁଁ ଭାବେ ମୁଁ ଟିକେ ଏମିତି କରନ୍ତି ପରା। ଏମିତି କହି କହି ମୁଁ ଦିନେ ଏମିତି ଭାବି ଭାବି ସେମାନଙ୍କୁ ଶୁଣି ଶୁଣି, ବାହିରେ ଶୁଣି ଶୁଣି ମୁଁ ଗୋଟେ କଳାକାର ହେଇ ଠିଆ ହେଲି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।